ବହୁ ପ୍ରକାରର ଟେକ୍ନୋଲୋଜି ଆଗକୁ ଯାଇଛି, ତା'ର ଏଣ୍ଟରପ୍ରେନରସିପ୍ ହେବା ଦରକାର। ସେ କ୍ଷେତ୍ରରେ ସରକାରଙ୍କର ବଜେଟ୍ ରହୁଛି, ଅନେକ କ୍ଷେତ୍ରରେ ରହୁଛି ବଜେଟ୍ ଯଦି ବା ତାକୁ କିନ୍ତୁ କାର୍ଯ୍ୟକାରୀ କରିବା, ଯେଉଁଟାକ ଜଣେ ବନ୍ଧୁ ଉତ୍ତର ଦେଉଥିଲେ, କାର୍ଯ୍ୟକାରୀ କରିବାରେ ଟିକେ ତାରତମ୍ୟ ରହୁଛି। ମୁଁ ପ୍ରଥମରୁ ସଜେସନ୍ ଦେଇଥିଲି ଯେ ପ୍ରତି ବଜେଟ୍ ତିଆରି ହେଲାବେଳେ ଯେଭଳି ଯେଉଁମାନେ ବଜେଟ୍ ତିଆରି କରୁଛନ୍ତି, ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁମାନେ ଉପଭୋଗ କରୁଛନ୍ତି, ସେ ସମସ୍ତଙ୍କ ଭିତରେ ସମନ୍ୱୟ ନ ରହିଲେ କୌଣସି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ ନାହିଁ। ଯେଉଁଟା କହିଲେ ଜଣେ ବନ୍ଧୁ କହିଲା ବେଳେ ଉତ୍ତର ଦେଲେ, ପଇସା ଆସୁଛି ଅଥଚ ସେଥିରୁ ବାଟ ମାରଣା ହେଇଯାଉଛି। ଆଚ୍ଛା, ବାଟ ମାରଣା ଯେଉଁ ହେଉଛି, ସେ କେଉଁଠା ଲୋକଟେ ସେ କାମ କରୁଛି? ତାକୁ କ'ଣ ପୁରୀ ଜିଲ୍ଲାରେ ଆସିକିରି ଗୋପ ଅଞ୍ଚଳରେ ଢେଙ୍କାନାଳରୁ ଲୋକ କାମ କରୁଛନ୍ତି କି? ଆମରି ଅଞ୍ଚଳର ଲୋକ ସେଥିରେ କାମ କରୁଛନ୍ତି। ତେଣୁ ଆମର ଅଞ୍ଚଳର ଲୋକମାନଙ୍କର ଯଦି ଅଞ୍ଚଳ ପ୍ରତି ଦରଦ ନ ରହିବ, ଅଞ୍ଚଳର ଉନ୍ନତି ପ୍ରତି ଚିନ୍ତା ନ ରହିବ, ତେବେ ଆମେ ଯେତେ ପ୍ରକାରର ବଜେଟ୍ କଲେ, ଯେତେ ଆଲୋଚନା ପର୍ଯ୍ୟାଲୋଚନା କଲେ, ଯେତେ ସମାଲୋଚନା କଲେ ମଧ୍ୟ ଆମେ ଆଗକୁ ଯାଇପାରିବା ନାହିଁ।
ଯାଇପାରିବା ନାହିଁ।
ଖାଲି ପରସ୍ପରକୁ ଦୋଷ ଦିଆଦେଇ ହେବା ସିନା, କିନ୍ତୁ ଆଗକୁ ଯାଇପାରିବା ନାହିଁ। ତେଣୁ ସମସ୍ତଙ୍କୁ ମୋର ଏଇ ମାଧ୍ୟମରେ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହେଇ ପ୍ରତ୍ୟେକ କାର୍ଯ୍ୟ କିଭଳି ସରକାର ଯେଉଁ ଆଭିମୁଖ୍ୟ ନେଇକରି ଯୋଜନା ପ୍ରଣୟନ କରୁଛନ୍ତି ତା କିଭଳି ସଫଳ ରୂପେ କାର୍ଯ୍ୟରେ ପରିଣତ ହୋଇପାରିବ, ତା ଉପରେ ସମସ୍ତେ ଧ୍ୟାନ ଦେବା ପାଇଁ ଚେଷ୍ଟା।
ଓକେ, ଚେଷ୍ଟା କରିବା ଦରକାର। ବିଭୂତି ବାବୁ, ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ମଧ୍ୟ ଆସିଲା ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେମିତି ରହିବା କଥା ନାହିଁ ଏବଂ ଆମ୍ବୁଲାନ୍ସର ସୁବିଧା ମଧ୍ୟ ନାହିଁ। ରାଜ୍ୟ ସରକାର ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ, ସୁଦୃଢ଼ କରିବା ପାଇଁ ଏତେ ପଦକ୍ଷେପ ନେଉଛନ୍ତି, ବ୍ୟୟବରାଦ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଅଭିଯୋଗ ହୁଏତ ତାର ବାସ୍ତବତାକୁ ପ୍ରମାଣିତ କରୁଛି।
ନିଶ୍ଚୟ ଏହା ଏକ କ୍ଷୋଭର ବିଷୟ। ପୁରୀ ଜିଲ୍ଲା ଗୋପରେ ଏଭଳି ଏକ ଘଟଣା ଘଟିଛି। ଏହା ଆମର ବୈଦ୍ୟୁତିକ ଗଣମାଧ୍ୟମଠୁ ଆରମ୍ଭ କରି ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ଯାହା ସାନ ଭାଇ କହିଲେ ଯେ ସେ ସେଥିରେ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ନିଜକୁ ଅସହାୟ ମନେ କରୁଛନ୍ତି। ଗୋପ ଅଞ୍ଚଳରେ ଗୋପ ମେଡ଼ିକାଲ ପାଇଁ ତିନି ତିନିଟା ଆମ୍ବୁଲାନ୍ସ, ଆଜି ଗୋଟିଏ ଆମ୍ବୁଲାନ୍ସ ଯେଉଁଟାକି ପେଡ଼୍ ଆମ୍ବୁଲାନ୍ସ ଚାଲିଛି। ଲୋକଙ୍କୁ ପଇସା ଦେଇକରି ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର ହେବା ପାଇଁ ଯିବାକୁ ପଡ଼ୁଛି। ବହୁତ ଥର ଏହା ପୃଷ୍ଠାମଣ୍ଡନ କରିଛି, କଷ୍ଟ ଲାଗେ, କିନ୍ତୁ ଦେଖିବା ପାଇଁ ଗୋପ ଅଞ୍ଚଳରେ ବୋଧହୁଏ ଏଇ ମାନସିକତାର ଅଭାବ ରହୁଛି। ଇଏ ଜଣଙ୍କର କ୍ଷତି ନୁହଁ, ଅନ୍ୟମାନେ ତାଙ୍କ ଘରେ ରୁଗ୍ଣ ବାପା ମା ଥିଲେ ଭୁବନେଶ୍ୱର ପୁରୀ ନେବା ପାଇଁ ଆମ୍ବୁଲାନ୍ସ ଉପରେ ନିର୍ଭର କରନ୍ତି, କିନ୍ତୁ ଗୋପରେ ବିଡ଼ମ୍ବନା, ଗୋଟିଏ ଆମ୍ବୁଲାନ୍ସ ଯଦି ବାହାରକୁ ପଳେଇଛି, ଅନ୍ୟ ଗୋଟିଏ ରୋଗୀ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ୁଛି। ଏହାର ଉଦାହରଣ ଅଛି ଏବଂ ଅତି ନିକଟରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ଏହା ଏକ ସଙ୍ଗୀନ ଖବର।
ସେ ଖବର ମଧ୍ୟ ଆମେ ଦେଖିଛୁ, ସେ ଅଭାବନୀୟ ଖବରକୁ ପ୍ରସାରଣ ମଧ୍ୟ କରିଛୁ। ଅନସାରୀ ସାର୍, ଆପଣ କଣ ଅନୁଭବ କରନ୍ତି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କଣ କଣ କରିବା ଦରକାର ଏବଂ ବଜେଟରେ ଏଇ ଭିତ୍ତିଭୂମି ବା ଏଇ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଭିତ୍ତିଭୂମି ଏବଂ ମାନବ ସମ୍ବଳ, ସ୍ୱାସ୍ଥ୍ୟଜନିତ ମାନବ ସମ୍ବଳ, ଏ ଦୁଇଟା ଯାକର ଗୋଟେ ବାଲାନ୍ସ ଥିବା ଦରକାର। ଅନେକ ଜାଗାରେ ଆମେ ଦେଖୁଛୁ ଯେ ବହୁତ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଅଛି, ମେଡ଼ିକାଲ ଅଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି, ସେଠି ଷ୍ଟାଫ୍ସ ନାହାନ୍ତି। ଆପଣ ଯଦି କୋଣାର୍କ ଯିବେ, ଚାଇଲ୍ଡ ଓମେନ୍ କେୟାର ତିନିତାଲା ବିଲ୍ଡିଂ ଅଛି, ସେଠି କେହି ନାହାନ୍ତି, ପୁରା ଭୂତକୋଠି ହେଇ ପଡ଼ିଛି। ତେଣୁ କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲେ ହେବନି, ତାର ପ୍ରପର HR management ବି ଦରକାର, ସେଇ ନମ୍ବରର ଡାକ୍ତର ବି ଦରକାର, ଅନ୍ୟାନ୍ୟ ଷ୍ଟାଫ୍ ବି ଦରକାର ଏବଂ ପରିଚାଳନାଗତ ଶୃଙ୍ଖଳା ବି ଦରକାର। ଗୋପ ମେଡ଼ିକାଲ ଯେଉଁ କଥା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର CSC, ଡାକ୍ତର ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ଭିତ୍ତିଭୂମି ନାହିଁ ଏବଂ ପରିଚାଳନାଗତ ପ୍ରୋବ୍ଲେମ୍ ବି ଏଠି ଅଛି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ୟାର ପ୍ରପର କଥା ହେଉଛି ଏଠି ଲୋକ ବି ଅଛନ୍ତି, ସେଠି କମିଟି ବି ଅଛି, ରୋଗୀ କଲ୍ୟାଣ ସମିତି ବି ଅଛି, କିନ୍ତୁ ସବୁକୁ ଦେଖିକିରି ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, ତାହେଲେ ଲୋକ ହିଁ ସ୍ୱର ଉତ୍ତୋଳନ କରିବା ଦରକାର, କାହିଁକିନା ଏସବୁରେ ପରିବର୍ତ୍ତନର ଆବଶ୍ୟକତା ଅଛି।
କିନ୍ତୁ ବଜେଟ ମାଧ୍ୟମରେ ଏଥିରେ ପରିବର୍ତ୍ତନ କରାଯାଇପାରିବ ବୋଲି ଆପଣ ଭାବନ୍ତି କି?
ବଜେଟରେ ସ୍ୱାସ୍ଥ୍ୟ ପାଇଁ ଯେତିକି ଫୋକସ୍ କରାହେଇଛି, ମୁଁ ସେଇ କଥା ପୂର୍ବରୁ କହୁଥିଲି, ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ପାଇଁ ଯେତିକି ଫୋକସ୍ କରୁଛେ, ପୋଲିସରେ ଅଧିକା ଫୋକସ୍ କରୁଛେ। ଫୋକସ୍ ସ୍ୱାସ୍ଥ୍ୟ ରହିବା ଦରକାର ଏବଂ ପ୍ରପରଲି ସେଇ ହିସାବରେ ସ୍କିମ୍ ମଧ୍ୟ ରହିବା ଦରକାର, ଆଲଟମେଣ୍ଟ ମଧ୍ୟ ହେବା ଦରକାର। ଏହାର ଆବଶ୍ୟକତା ରହିଛି।
ଓକେ, ସ୍ୱାଧୀନ ବାବୁ, ଆପଣ କ'ଣ ଅନୁଭବ କରନ୍ତି ଯେ ସରକାରୀ ସ୍କୁଲ କ୍ଷେତ୍ରରେ କ'ଣ ସବୁ ଏମିତି ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ଏବଂ ବଜେଟ୍ ସେ କ୍ଷେତ୍ରରେ କେମିତି ଗୋଟେ ସହାୟତାର ହାତ ବଢ଼େଇ ପାରିବ? କ'ଣ ବଜେଟ୍ ହେବା ଦରକାର ଏ ସରକାରୀ ସ୍କୁଲ ଗୁଡ଼ିକର ବିକାଶ କରିବା ପାଇଁ?
ମାନେ ମୋ ମତରେ ଯେଉଁ ସରକାରୀ ସ୍କୁଲମାନଙ୍କ ପ୍ରତି ଏବେ ତ ସବୁ ଅଙ୍ଗନବାଡ଼ି ସ୍କୁଲ ଅଛି, ତା ପ୍ରତି ଏବେ ଫୋକସ୍ କରାଯାଉଥିଲା, ଆଉ ଟିକେ ଅଧିକା ଫୋକସ୍ କରାଗଲେ ବହୁତ ଭଲ ହେବ। କାରଣ ଏବେ ସବୁ ଯେଉଁ ଓଲ୍ଡ ଟ୍ରାଡ଼ିସନ୍ ଥିଲା ସେ ପାଠପଢ଼ା ବନ୍ଦ ହୋଇଗଲା। ମୋତେ ଲାଗୁଛି ବୋଧେ ଯେଉଁ ନ୍ୟୁ ଏଜୁକେସନାଲ୍ ପଲିସି NEP ଯେଉଁଟା, ସେଇଟା ଆରମ୍ଭ ହୋଇଗଲାଣି। ତେଣୁ ଏଥିରେ ଯେଉଁ ବାଲ ବାଟିକା ଯେଉଁ ଆମେ କହୁଛେ, ସେଇଠୁ ଯେଉଁ ପିଲାଙ୍କୁ ତାଙ୍କୁ ଟିକେ ଆଉ ଟିକେ ଉନ୍ନତ ମାନବର ଟିକେ ଭଲ ଶିକ୍ଷା ପାଇଁ, ତେଣୁ ତାଙ୍କ ହେଡ଼୍ରେ କିଛି ଅଧିକା କିଛି ବଜେଟ୍ ପୁଞ୍ଜି କରାଯାଉ। ତାପରେ ପ୍ଲସ୍ ଯେତେ ସବୁ ପିଲାମାନେ ସ୍କୁଲରେ ସବୁ ପଢ଼ୁଛନ୍ତି, ଏବେ ତ +2 ଆଉ ନାହିଁ, ସେଇଟା ବି ଧୀରେ ଧୀରେ ସ୍କୁଲକୁ ପଳେଇ ଆସିଲାଣି। ତେଣୁ ସେଇ ଯେଉଁ ପିଲାମାନେ ଯେଉଁ ମାନେ ଏଇ ଯେଉଁ 9th, 10th, +2 first year, second year, ଏ ଚାରିଟା ଯାକ ଯେଉଁ ସ୍କୁଲ ପିଲାଙ୍କୁ ସ୍ପେସିଆଲି ଏଇଟା ହେଉଛି ପିଲାଙ୍କର ଭବିଷ୍ୟତ ନିର୍ଭର କରେ, ପ୍ୟାରେଣ୍ଟସଙ୍କର ଭବିଷ୍ୟତ ନିର୍ଭର କରେ। ଏ ପିଲାଙ୍କୁ ବେଶୀ ଫୋକସ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ଆ ପାଇଁ ଯେତେ ସମ୍ଭବ ପୁଞ୍ଜି ମାନେ ବେଶୀ ୟୁଟିଲାଇଜ୍ କଲେ ମୋ ମତରେ ଭଲ।
ନିବେଶ କରିବା ଦରକାର ବା ପୁଞ୍ଜି ବିନିଯୋଗ କରିବା ଦରକାର। କିଶୋର ବାବୁ, ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ ଯେ ଆଜିର ସମୟରେ ଆମେ ଓଡ଼ିଶାକୁ ଯଦି ଜାତୀୟ ମାନଚିତ୍ରରେ ଦେଖିବା, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସ୍ପୋର୍ଟସ ହବ୍ ବୋଲି କୁହାଯାଉଛି ଜାତୀୟ ମାନଚିତ୍ରରେ, କିନ୍ତୁ ଯେଉଁଭଳି ପ୍ରୋତ୍ସାହନ ଦିଆଯିବା କଥା ସେମିତି ଦିଆଯାଉଛି କି ନା? ଆପଣ କ'ଣ ଆଶା କରୁଛନ୍ତି ଯେ ଏମିତି ଏଇ ସବୁ କ୍ଷେତ୍ରରେ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ହୁଏତ କ୍ରୀଡ଼ାରେ ଆମ ପିଲାମାନେ ଆହୁରି ଅଧିକ ଭଲ ପ୍ରଦର୍ଶନ କରିପାରନ୍ତେ?
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଛି। ବିଗତ ସରକାରରେ କ୍ରୀଡ଼ା କ୍ଷେତ୍ରରେ କେତେ ଗୁରୁତ୍ୱ ଦିଆଯାଇଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ହକି ଟୁର୍ଣ୍ଣାମେଣ୍ଟ କରାଗଲା ଓଡ଼ିଶାରେ, ବିଶ୍ୱକପ୍ ଏଠି କରାଇକିରି ଯେଉଁ ପ୍ରକାରର ପଦକ୍ଷେପ ନିଆଯାଇଥିଲା, ତା ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ଆଗକୁ ଯାଇଛି। ଗଲେ ମଧ୍ୟ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା ହେଇଛି ତା ସଫିସିଏଣ୍ଟ ନୁହଁ, ଆହୁରି ଆଗକୁ ଯିବା ଦରକାର ଏବଂ ସେଥିପାଇଁ ଚେଷ୍ଟା ରହିବା ଦରକାର। ସେ କ୍ଷେତ୍ରରେ ଖାଲି କ୍ରୀଡ଼ା ନୁହେଁ, ବଜେଟ୍ର ମୁଖ୍ୟ ଆଭିମୁଖ୍ୟ ରହିବା ଦରକାର କୃଷି କ୍ଷେତ୍ର ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ନିଯୁକ୍ତି। ଯେଉଁଗୁଡ଼ାକ ବଡ଼ ଭାଇ କହିଲେ, କୃଷି କ୍ଷେତ୍ରରେ ଖାଲି ଯେ ପ୍ରଡକ୍ସନ୍ ହେଲେ ହେବନି, ତାକୁ କିଭଳି ବଜାରରେ ସୁଦରରେ ବିକ୍ରି ହୋଇପାରିବ ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। ତେଣୁ ବଜେଟକୁ ସବୁ ଦୃଷ୍ଟିରୁ ଚିନ୍ତା କରିକିରି ବଜେଟ୍ ତିଆରି କରିବା ଉଚିତ।
ଉଚିତ। ବିଭୂତି ବାବୁ, ଆପଣ ଅନୁଭବ କରନ୍ତି କି ଯେ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଟିକେ ଅଧିକ ପାଣ୍ଠି ସରକାର ବ୍ୟୟବରାଦ କରିବା ଦରକାର, ବଜେଟରେ ତାକୁ ଟିକେ ଅଧିକ ଗୁରୁତ୍ୱ ଦେବା ଦରକାର?
ହଁ, ଦର୍ଶକମାନଙ୍କ ଭିତରୁ ଯେଉଁଟା ଆସିଥିଲା ଯେ ଏ ଅଞ୍ଚଳ ସବୁବେଳେ ଏଇଥିପାଇଁ ଅବହେଳିତ, ସବୁ ଉପକୂଳ ଅଞ୍ଚଳ ହିସାବରେ ବର୍ଷା, ବନ୍ୟା, ବାତ୍ୟା ସବୁବେଳେ ଲାଗିକି ରହିଛି। ବାତ୍ୟା ଆସିଲେ ଆମ ମନରେ ଭୟ ଆସେ। ବାତ୍ୟା ଆଶ୍ରୟସ୍ଥଳୀ ନାମକୁ ମାତ୍ର ତିଆରି ହେଇଛି, କିନ୍ତୁ ଏହା ଫଙ୍କସନାଲ୍ ନୁହେଁ। ପରବର୍ତ୍ତୀ ସମୟରେ ଆମେ ଅନୁଭବ କରିଛୁ। ଲୋକମାନେ ଗୋଟେ ସ୍ଥିର ଜାଗାକୁ ଯିବା ପାଇଁ ତାଙ୍କ ପାଖରେ ଯେତିକି ଜିନିଷ ରହିବା ଦରକାର, ତାଙ୍କୁ ସେତିକି ସୁବିଧା ବି ମିଳେନି, ଖୁବ୍ କମ୍ ସମୟ ଦିଆଯାଏ। ତେଣୁ ଗୋଟେ ଜାତୀୟ ବା ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବାର କ୍ଷମତା ବୋଧହୁଏ ଗୋପ ଅଞ୍ଚଳରେ ପୁରୀ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ତେଣୁ ବାରମ୍ବାର ଏଇ ଜିନିଷକୁ ଆଖି ଆଗରେ ରଖି ଆମର ଫାୟାର ବାଲାଙ୍କୁ ହଉ କିମ୍ବା ଯେଉଁମାନେ ଅଛନ୍ତି ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବାଲା, ସେମାନେ ସମସ୍ତେ ଏଠି କ୍ରିୟାଶୀଳ ରହିଲେ ଏ ଅଞ୍ଚଳ ପାଇଁ ଗୋଟେ ଆଶୀର୍ବାଦ ହେବ ବୋଲି ଆମେ ଆଶା କରୁ।
ଅଧିକ ପାଣ୍ଠି ଦିଆଯିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆପଣ ଆଶା ରଖନ୍ତି। କିଶୋର ବାବୁ, ଆପଣଙ୍କ ପାଖକୁ ଆସିବି, ସଂକ୍ଷିପ୍ତରେ ଉତ୍ତର ରଖିବେ, ଇଏ ମୋର ଅନୁରୋଧ। ମହିଳାମାନଙ୍କ ପାଇଁ ଆଉ ଅଧିକ କ'ଣ କରାଯିବା ଦରକାର ଏ ବଜେଟରେ ବୋଲି ଆପଣ ଆଶା ରଖନ୍ତି?
ନାଇଁ, ବଜେଟରେ ମହିଳାମାନଙ୍କୁ ନିହାତି ଗୁରୁତ୍ୱ ଦେବା ଦରକାର। କାରଣ ଘରର ଗୋଟେ ମହିଳା ଯଦି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ତାର ପିଲାମାନଙ୍କର ଦାୟିତ୍ୱ ନେଲା ଭଳି ସକ୍ଷମ ହୋଇପାରିବ, ତାର ସେ ସ୍ୱାମୀ ଉପରେ ନିର୍ଭର କରିବ ନାହିଁ, ନିଜେ ଆତ୍ମନିର୍ଭରଶୀଳ ହୋଇ ତା ପିଲାଟି କିଭଳି ପାଠ ପଢ଼ିପାରିବ କି ଭଲ ଖାଦ୍ୟ ଟିକେ ଖାଇପାରିବ, ସେ ଦିଗରେ ସେ ଯଦି ସ୍ୱାବଲମ୍ବୀ ହୋଇପାରିବ, ନିଶ୍ଚିତ ଭାବରେ ହେବ। ଆପଣ ଜାଣନ୍ତି, 2000 ମସିହା ପୂର୍ବରୁ ଓଡ଼ିଶାର ବଜେଟରେ ଓଡ଼ିଶାର ସ୍ଥିତି ଯାହା ଥିଲା, କର୍ମଚାରୀମାନେ ଠିକ୍ସେ ଦରମା ପାଉନଥିଲେ କି କୌଣସି କଣ୍ଟ୍ରାକ୍ଟର କାମ କଲେ ମଧ୍ୟ ସଠିକ୍ ଭାବରେ ତାଙ୍କର ବିଲ୍ ପଇଠ ହେଉନଥିଲା। ଯାହା ହେଉ, ସେଇ ସେଇ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଦାୟିତ୍ୱ ନେଇ 24 ବର୍ଷ ଭିତରେ ଓଡ଼ିଶାକୁ ଏକ ନିଅଣ୍ଟ ରାଜ୍ୟରୁ ବଳକା ରାଜ୍ୟରେ ପରିଣତ କରିଥିଲେ। ଅନେକ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇ ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଇ ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ତାର ବ୍ୟବସ୍ଥା କରିଥିଲେ।
କରାଯାଇଥିଲା। କିନ୍ତୁ ଆଜି ବି ତାକୁ ପୂରଣ କରିବା ପାଇଁ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ବା ଏମିତି ଅନେକ ମହିଳା ଆଜି ଆମ ଗହଣରେ ଅଛନ୍ତି, ଯେଉଁମାନେ ଆହୁରି ଅଧିକ କ୍ରିୟାଶୀଳ ହେବା ପାଇଁ ଏବଂ ଉଦ୍ୟୋଗୀ ହେବା ପାଇଁ ଏବେ ବି ଆଶା ରଖିଛନ୍ତି।